ନେପାଳରେ ହେବାକୁ ଥିବା ସାଉଥ୍ ଏସିଆନ୍ କରାଟେ ଚାମ୍ପିଅନସିପ୍ରେ ଭାରତକୁ ପ୍ରତିନିଧିତ୍ୱ କରିବେ 5 ଓଡ଼ିଶା ଖେଳାଳି। ରାଜ୍ୟ କରାଟେ ସଂଘ ପକ୍ଷରୁ ଉତ୍କଳ କରାଟେ ସ୍କୁଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି 5 ଜଣ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରତିଯୋଗିତା ପାଇଁ ଶୁଭେଚ୍ଛା ଓ ସ୍ୱାଗତ ଦିଆଯାଇଛି। ଅଂଶଗ୍ରହଣ କରୁଥିବା 5 ଜଣ ଖେଳାଳି ହେଉଛନ୍ତି ଭାଲିନା ଭାଲେଣ୍ଟିନା, ସୁରମିତା ସିହ୍ନା, ଶୁଭକାନ୍ତ ବିଶ୍ୱାଳ, ଲୋମା ସ୍ୱାଇଁ ଏବଂ ସୁମନ ଶେଖର ଦାସ। ଏହି ସମସ୍ତ ଖେଳାଳି ବ୍ୟକ୍ତିଗତ ଏବଂ ଦଳୀୟ ଇଭେଣ୍ଟରେ ନିଜ ନିଜ ବର୍ଗରେ ଭାରତକୁ ଅଂଶଗ୍ରହଣ କରିବେ। ପୂର୍ବରୁ ଏହି ପ୍ରତିଯୋଗିତା ଭାରତୀୟ ଖେଳାଳିଙ୍କ ଭଲ ପ୍ରଦର୍ଶନ ରହିଛି ଏବଂ ଚଳିତ ବର୍ଷ ଯୋଗ ଦେଇଥିବା 5 ଜଣ ଖେଳାଳି ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି।
ଓଡ଼ିଶା ରାଜ୍ୟ କରାଟେ ସଂଘ ତରଫରୁ ଆମେ ଯେଉଁ 5 ଜଣ ଓଡ଼ିଶା ପିଲା, ଓଡ଼ିଆ ପିଲା ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କର ସାଉଥ୍ ଏସିଆ କରାଟେ ଚାମ୍ପିଅନସିପ୍, ସେଥିରେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ଆମେ ଶୁଭକାମନା ଜଣାଇବାକୁ ଆଜି ଡାକିଥିଲୁ। ଏଇ 5 ଜଣ ପିଲାଙ୍କର ପୁରା ଯିବା ଆସିବା, ରହିବା, ଖାଇବା ଖର୍ଚ୍ଚ ସରକାର ବହନ କରିଥିବାରୁ ମୁଁ ସରକାରଙ୍କ ପାଖରେ କୃତଜ୍ଞ ଏବଂ ସରକାରଙ୍କର ଏହି ପ୍ରୋତ୍ସାହନ ଯୋଗୁଁ ପିଲାମାନେ ବେଶୀ ବେଶୀ ମେଡ଼ାଲ ଆଣିବାକୁ, ବିଭିନ୍ନ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବାରୁ I am thankful to the Odisha ସରକାର, ତାଙ୍କର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ।
ଆମକୁ ଯେଉଁ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟ ଦେଉଛି, ସେଥିରେ ଖେଳିବାର ମାନେ ଆମକୁ ବର୍ଡ଼ନ ରହୁନି। ଆମେ ଖେଳଟା ବହୁତ ସହଜରେ ଖେଳିବାକୁ ଯାଉଛୁ ଆଉ ଫୁଲ୍ ଫୋକସ୍ ଆମେ ଗେମ୍ ଉପରେ ରଖୁଛୁ। ଆଗରୁ ଯେତେବେଳେ କି ଗୋଟେ ଖେଳ ଆସିଲେ ଆଗ ଆମେ କେମିତି ପଇସା ଆରେଞ୍ଜ କରିବୁ, କେମିତି କିଟ୍ ଆରେଞ୍ଜ କରିବୁ, ତା ଉପରେ ଚିନ୍ତା କରୁଥିଲୁ। କିନ୍ତୁ ଏବେ ଆମେ ଗେମ୍ ପାଇଁ ପୁରା ଫୋକସ୍ ରହିକି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମ ଟେନସନ୍କୁ ନେଇଯାଇଛି, ତ ଆମେ ଭାବୁଛୁ ଯେ ରେଜଲ୍ଟ ଭଲ ହେବ ବୋଲି।